ପ୍ରତ୍ୟେକ ଜିନିଷରେ ଦର ବଢ଼ିବାରେ ଲାଗିଛି, ଖାଇବା ତେଲରୁ ଆରମ୍ଭ କରି LPG gas ପର୍ଯ୍ୟନ୍ତ। ତ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ଇଲେକ୍ଟ୍ରିକ୍ ଅଫିସରେ ଏକ ଧାରଣା ବସିଛନ୍ତି କଂଗ୍ରେସ କର୍ମୀମାନେ। ତ କେଉଁ ବିଷୟରେ ଧାରଣା ବସିଛନ୍ତି, କାହିଁକି ଧାରଣା ବସିଛନ୍ତି, କେତେ ଘଣ୍ଟା ଧାରଣା ବସିବେ, ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟ ଦେଖିବା। ମୁଁ ମୁନା ଦଳେଇ, ଆପଣମାନେ ଦେଖୁଛନ୍ତି ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ସାଉଥକୋ ଅଫିସ ସାମ୍ନାରେ ତେନ୍ତୁଳୀଖୁଣ୍ଟି ବ୍ଲକ କଂଗ୍ରେସ କମିଟି ପକ୍ଷରୁ 4 ଘଣ୍ଟିଆ ଧାରଣା ଦେବା ସହ ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରତିବାଦ କରାଯାଇଛି। 2016 ବିମୁଦ୍ରାୟନ ଏବଂ ପରେ ପରେ କରୋନା ମହାମାରୀ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରିଥିବା ବେଳେ ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାରେ ଲାଗିଛି।
ବିଶ୍ୱ ମହାମାରୀ କରୋନା ସମୟରେ ମଧ୍ୟ ବିଦ୍ୟୁତ ଶୁଳ୍କ ଦିନକୁ ଦିନ ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଏହାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମସ୍ତ ଆଜି ଜିଲ୍ଲା ସଦର ମହକୁମାରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତାର ପ୍ରତିବାଦ କରୁଛି। ଯେଭଳି ଭାବରେ ଦିଲ୍ଲୀରେ ଦେଖିବେ, ତାଙ୍କର ବିଦ୍ୟୁତ ଉତ୍ପାଦନ ହେଉନାହିଁ, ତାର ୟୁନିଟ୍ ପ୍ରତି 1 ଟଙ୍କା ଥିଲା ବେଳକୁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ କରିବା ସମୟରେ ମଧ୍ୟ ଆର ୟୁନିଟ୍ ପିଛା 3 ଟଙ୍କା, 3 ଟଙ୍କା ଆଜି ତାର ଦର ଅଛି। ତେଣୁକରି ଆଜି ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରାଯାଉଛି, ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ଆଜି ଧାରଣା ଦିଆଯାଇଛି। ସେହିପରି ଭାବରେ ତେନ୍ତୁଳୀଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରହ୍ଲାଦ ଧିଆଲଙ୍କ ନେତୃତ୍ୱରେ ଆଜି ଆମେ ଧାରଣାରେ ବସିଛୁ।
ବିଶେଷ ଭାବରେ ଟାଟା ବିଦ୍ୟୁତ ବିତରକ ସଂସ୍ଥା ଗତ 7 ମାସରେ ଦୁଇଥର ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିଛି। ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ଅଧିକ ଥିବାରୁ କଂଗ୍ରେସ ଏହାର ଦୃଢ଼ ନିନ୍ଦା କରିଛି। ଏଥିସହ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରଦେଶ କଂଗ୍ରେସ କମିଟିର ଆବାହନ କ୍ରମେ ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ ଏହି ଧାରଣା ଦିଆଯାଇଥିବା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତରା କହିଛନ୍ତି। ଶ୍ରୀ ଭତରା ଏକ ଦାବିପତ୍ର ତେନ୍ତୁଳୀଖୁଣ୍ଟି ସାଉଥକୋ ୟୁଟିଲିଟି ସହକାରୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଧାରଣା ସ୍ଥଳରେ ବି ଚକ୍ରପାଣି, ବୃନ୍ଦାବନ ବିଷୋୟୀ, ହରିହର ବେପାରୀ, ପାଇକ ବାରଙ୍ଗପଦର ସରପଞ୍ଚ ବିଜୟ ଝଡ଼ିଆ, ସୁନୀଲ କୁମାର ସିଂ, ଅଜୟ ହିଆଲ, ସୁଭାଷ ଚନ୍ଦ୍ର କାକରା, ଜୟଚନ୍ଦ୍ର ହରିଜନ, ଆସମାନ ନାୟକ, ପି ନାଗରତ୍ନମ, ଭୀମସେନ ପାଣିଗ୍ରାହୀ ଏବଂ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ସାରା ଓଡ଼ିଶାରେ ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଆମେ ଏଇ କରୋନା ସମୟରେ ମଧ୍ୟ ଯେଉଁ ଓଡ଼ିଶା ସରକାର ବିଦ୍ୟୁତ ଦର ଦିନକୁ ଦିନ ବଢ଼ାଇ ବଢ଼ାଇ ଚାଲିଛି, ସେଇଟା ପାଇଁ ଆମେ ଆଜି ତାଙ୍କର ନିର୍ଦ୍ଦେଶ କ୍ରମରେ ସାରା ଜିଲ୍ଲାରେ ବା ଓଡ଼ିଶା ସାରା ପ୍ରତ୍ୟେକ ବ୍ଲକ ମହକୁମାରେ ବିଦ୍ୟୁତ ଦର ପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଧାରଣାରେ ବସିଛୁ।
ତେନ୍ତୁଳିଖୁଣ୍ଟିରୁ ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।